ଆଠଗଡ଼ ଏବଂ ବାଙ୍କି ଅଞ୍ଚଳବାସୀ ପାଇବେ ଶୁଦ୍ଧ ପାନୀୟ ଜଳ। ଏଥିପାଇଁ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଉ ଏଥିପାଇଁ ଏହି ଦୁଇ ନିର୍ବାଚନ ମଣ୍ଡଳୀରେ 262 ଗାଁର 4,20,340 ଜଣ ଲୋକ ଉପକୃତ ହେବେ ବୋଲି କଟକଠାରେ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ତେବେ ଆସନ୍ତା 3 ବର୍ଷରେ ଏହି ପ୍ରକଳ୍ପ ଶେଷ କରିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ପାନୀୟ ଜଳ ପ୍ରକଳ୍ପ ପାଇଁ 275,39,83,960 ଟଙ୍କା ବ୍ୟୟବରାଦ କରାଯାଇଛି। ଆଠଗଡ଼ର ଅମୁକେଇକୁଦ ନିକଟସ୍ଥ କନ୍ଦରପୁର ଦେଇ ପ୍ରବାହିତ ହେଉଥିବା ମହାନଦୀର ପାଣିକୁ କନ୍ଦରପୁରଠାରେ ଜଳ ବିଶୋଧନକାରୀ ପ୍ଲାଣ୍ଟରେ ବିଶୋଧନ କରାଯାଇ ପାଇପ୍ ଦ୍ୱାରା ଶୁଦ୍ଧ ଜଳ ଯୋଗାଣ କରାଯିବ। ପ୍ରକଳ୍ପ ଦ୍ୱାରା ଆଠଗଡ଼ ବ୍ଲକର 186, ତିଗିରିଆ ବ୍ଲକର 48, ଟାଙ୍ଗୀ ଚୌଦ୍ୱାର ବ୍ଲକର ଗୋଟିଏ ଏବଂ ବାଙ୍କି ନିର୍ବାଚନ ମଣ୍ଡଳୀର 24ଟି ଗାଁର ଲୋକେ ଶୁଦ୍ଧ ପାନୀୟ ଜଳ ପାଇପାରିବେ। ପ୍ରକଳ୍ପ ଶେଷ ହେବା ପରେ ଦୁଇ ନିର୍ବାଚନ ମଣ୍ଡଳୀର 84,068 ପରିବାର ଉପକୃତ ହେବେ। ସେହିପରି ବିଭିନ୍ନ ପଞ୍ଚାୟତରେ ପ୍ରାୟ 56ଟି ଓଭରହେଡ୍ ଟ୍ୟାଙ୍କର ନିର୍ମାଣ କରାଯିବ। ଏ ବିରାଟ ପ୍ରକଳ୍ପ ପାଇଁ କ୍ୟାବିନେଟ୍ ମଞ୍ଜୁର ଦେଲା ପରେ ଏ ସମସ୍ତ ବାବଦରେ ସୂଚନା ଦେଇଛନ୍ତି ଉଭୟ ବିଧାୟକ। ପ୍ରେସମିଟ୍ରେ ଆଠଗଡ଼ ବିଧାୟକ, ବାଙ୍କି ବିଧାୟକ ଏବଂ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ଏହି ମେଗା ପାନୀୟ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବହୁତ ଖୁସି ଆମେ ଅଛୁ। ଇଏ ଗୋଟେ ନୂତନ ଫର୍ଦ୍ଦ ଆମର ପ୍ରଗତିର କାର୍ଯ୍ୟକ୍ରମରେ। ଆଠଗଡ଼କୁ ଏକ ନମ୍ବର କରିବା ପାଇଁ ଯେଉଁ ସ୍ୱପ୍ନ ଆମେ ଦେଖିଥିଲୁ, ତାର ଅନ୍ୟତମ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅବଦାନ ପାଇଁ ଆଠଗଡ଼ ତିଗିରିଆବାସୀ ସମସ୍ତେ ଖୁସି ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ଯେଉଁ ଐତିହାସିକ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି, ମେଗା ଡ୍ରିଙ୍କିଂ ୱାଟର ବାଙ୍କି ବ୍ଲକର 7 ଗୋଟି ଗ୍ରାମ ପଞ୍ଚାୟତ, ଯାହାଦ୍ୱାରା କି 54,000 ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ, ଶୁଦ୍ଧ ପିଇବା ପାଣି ପାଇପାରିବେ। ଆପଣ ଜାଣିଥିବେ, ଧୀରେ ଧୀରେ ଗ୍ରାଉଣ୍ଡ ଡ୍ରିଙ୍କିଂ ୱାଟର ଲେବୁଲ୍ ହ୍ରାସ ପାଇବାରେ ଲାଗିଛି, ଯାହାଦ୍ୱାରା କି ବାଙ୍କି ଜନସାଧାରଣ, ଆଠଗଡ଼ ଏବଂ ତିଗିରିଆ ବ୍ଲକର ସମସ୍ତ ଅଧିବାସୀମାନେ ବହୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆମେ ଯେତେ ଟ୍ୟାପ୍ ଡ୍ରିଙ୍କିଂ ୱାଟର ବଡ଼ ଇଏ କରିକି, ଡ୍ୟାମ୍ ବଡ଼ ଟ୍ୟାଙ୍କ କରିକି ଯେତେ ପିଇବା ପାଣି ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କଲେ ମଧ୍ୟ ଆମେ ତା ସେ ପ୍ରକଳ୍ପ ଦ୍ୱାରା ସଫଳ ପାଇପାରୁନଥିଲୁ। କିନ୍ତୁ ଏ ମେଗା ଡ୍ରିଙ୍କିଂ ୱାଟର ନିଶ୍ଚିନ୍ତ ଭାବେ ପ୍ରତ୍ୟେକ ଜନସାଧାରଣଙ୍କର ଆଠଗଡ଼ ଅଞ୍ଚଳ, ତିଗିରିଆ ଅଞ୍ଚଳ ସହିତ ବାଙ୍କି ବ୍ଲକର ଯେଉଁ ସରଣ୍ଡା ଅଞ୍ଚଳ ରହିଛି, 7 ଗୋଟି ଗ୍ରାମ ପଞ୍ଚାୟତ ଶୁଦ୍ଧ ପିଇବା ପାଣି 3 ବର୍ଷ ମଧ୍ୟରେ ସେମାନେ ପାଇପାରିବେ, ଯାହା 2000 ସାଧାରଣ ନିର୍ବାଚନରେ ଆମର ପ୍ରତିଶ୍ରୁତି ଥିଲା। ଆମେ ପ୍ରତ୍ୟେକ ବାଙ୍କି ଜନସାଧାରଣଙ୍କୁ ମେଗା ଡ୍ରିଙ୍କିଂ ୱାଟର ଦ୍ୱାରା ଶୁଦ୍ଧ ପିଇବା ପାଣି ଯୋଗାଇ ଦେବା, ତାହା ଏ ପଦକ୍ଷେପ ଆଜିର ଏକ ଐତିହାସିକ କ୍ୟାବିନେଟ୍ ନିଷ୍ପତ୍ତି ଦ୍ୱାରା ପୂରଣ ହୋଇପାରିବ ବୋଲି ଆଶା ପ୍ରକଟ କରୁଛି ଏବଂ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।